ବିଷୟରେ ଆମର ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ଜନଗଣଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଗୋଟେ ଟିମ୍ ବିଜେଡ଼ିର ଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ। ଏବଂ ତାକୁ ପୋଲାଭରମ ସାଇଟ୍ ବି ଯାଇଥିଲା, ମାଲକାନଗିରି ଯେଉଁଟା ଏଫେକ୍ଟେଡ୍ ସବମର୍ଜେନ୍ସ ଏରିଆ, ଏ ଯେଉଁ ବର୍ଷା ବିତ୍ପାତ ପରେ ଯାଇଥିଲେ। ଏବଂ ତାପରେ ଦଳର ସଭାପତିଙ୍କୁ ଅବଗତ କଲା ପରେ ସେ ଦେଇଥିଲେ ଯେ ଦିଲ୍ଲୀରେ ଯାଇକରି ଯେଉଁ ଯେଉଁ ରେଗୁଲେଟରୀ ଆଉ ଯେଉଁ ଯେଉଁ ମିନିଷ୍ଟ୍ରି ଅଛି, ତାକୁ ମାଲକାନଗିରିର ଯେଉଁ ଓଡ଼ିଶାର କନସର୍ନ ତାକୁ ଉପସ୍ଥାପିତ କରିବା ପାଇଁ ପୋଲାଭରମ ଇସ୍ୟୁ ନେଇକରି ଏବଂ ତାର ଯେଉଁ ସ୍କୋପ୍, ଡିଜାଇନ୍ ଚେଞ୍ଜ, ଅନ୍ୟ ସବୁ ବିଷୟରେ ଆମେ ସେଇ କଥାକୁ ଆମର ଯେଉଁ ଟିମ୍, 7 ଜଣିଆ ଟିମ୍ ସାର୍ଙ୍କର ଅନୁମୋଦନରେ ହେଇଥିଲା ନବୀନଜୀଙ୍କର, ତା ସାଙ୍ଗରେ ଆମର ମାନ୍ୟବର 7 ଜଣ ଯାକ ରାଜ୍ୟସଭା ସଦସ୍ୟ ବର୍ତ୍ତମାନ ଏବେ ବି ଅଛନ୍ତି ଆମର ଯେଉଁ ଟିମ୍ରେ। ଆମର ଯେଉଁ 7 ଜଣ ଟିମ୍ ଯାଇଥିଲେ ଏବଂ ସେମାନେ ଆମେ ଯାଇକରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଭିଜିଟ୍ ସମ୍ପର୍କରେ ତାଙ୍କୁ ଅବଗତ କରେଇଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମର ପ୍ରଥମ ଦିନ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ଠାରୁ ନେଇ ଏବଂ ତାର ଦିନ ଆଦିବାସୀ ST commission ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକରି ତାର ଦିନ CWC ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା ଏବଂ ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେ ସବୁ ସମ୍ପର୍କରେ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଏବଂ ତାର ଯେଉଁ ଇଣ୍ଟରାକ୍ସନ୍ ହେଲା, ତାକୁ ଆମେ କନସାଇଜଲି ଏବଂ ନ୍ୟାସନାଲ୍ ମିଡ଼ିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ୍ ହେଇଥିଲା ଏ ସମ୍ପର୍କରେ, ତାକୁ ସେ ବିଷୟରେ ଆମେ ଅବଗତ କରେଇଲୁ। ଏବଂ ଆମର ଏଠି ଅଛନ୍ତି ଶ୍ରୀ ଭୃଗୁ ବକ୍ସିପାତ୍ର, ଶ୍ରୀ ଆମର ଶ୍ରୀ ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ ଅନରେବଲ୍ MP, Shri Niranjan Bishi honourable MP ଏବଂ ଆମର ଶ୍ରୀ ଦେବାଶିଷ ସାମନ୍ତରା ମଧ୍ୟ ଆସିଥିଲେ, ଏବେ ଅବଗତ କରାଇଲା ବେଳେ ଥିଲେ, ଏବଂ ଶ୍ରୀ ପ୍ରଦୀପ ମାଝୀ, ଶ୍ରୀ ରମେଶ ମାଝୀ ପୂର୍ବତନ MP ଏବଂ ଆମର ଶ୍ରୀ ମାନସ ମାଡ଼କାମୀ, ମନୋହର ରନ୍ଧାରୀ, ଶ୍ରୀ ପ୍ରିୟବ୍ରତ ଟୁଡୁ ମାଝୀ, ଏମାନେ ସବୁ ଏ ଭିତରେ ଅନ୍ତର୍ଭୁକ୍ତ ଥିଲେ।
ନେକ୍ସଟ
କ'ଣ କହିଲେ?
ନେକ୍ସଟ କୋର୍ସ ଅଫ ଆକ୍ସନ ନେଇ କିଛି ଆଲୋଚନା ହେଲା?
ଆମେ ଅବଗତ କରେଇଛୁ ଏବଂ ଅବଗତ ହେଲା ପରେ ମାଲକାନଗିରିବାସୀଙ୍କର ଭ୍ୟୁ ନେଇକରି ଏବଂ ତାଙ୍କର ରେସ୍ପନ୍ସ ବି ମଧ୍ୟ ଆମେ ଯାହା ଯେଉଁମାନଙ୍କୁ ଦେଇଛୁ ତାକୁ ଅପେକ୍ଷା କରିଛୁ ଏବଂ ତାପରେ ଆମେ ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଏଇଟା
ଉଠା ଉଠା। ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ଆନ୍ଦୋଳନ ହବ ନା ନାହିଁ?
ନା, ପୋଲାଭରମକୁ ନେଇ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଶୁଣି ସମ୍ମାନୀୟ ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ସୁରକ୍ଷା ଏବଂ ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ବି ଲଢ଼ିବି, ଆପଣମାନେ ବି ଲଢ଼ନ୍ତୁ ଏବଂ ଆସନ୍ତା ଜାନୁଆରୀ ମାସରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ଆନ୍ଦୋଳନ ରୂପରେ କ'ଣ ହବ? କୋଉଠି ଆନ୍ଦୋଳନ?
ଜନ ଆନ୍ଦୋଳନ ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ନେଇକି ଏବଂ ସମସ୍ତ ବର୍ଗର ଲୋକଙ୍କୁ ନେଇକି ଏ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ମିଳିନାହିଁ, ଓଡ଼ିଶାବାସୀଙ୍କ ସହିତ ନ୍ୟାୟ ହେଇନାହିଁ, ସେଠାକାର ବସବାସ କରୁଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କ ସହିତ ନ୍ୟାୟ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ।
କେମିତି, କୋଉଠି? ମାଲକାନଗିରିରେ କରିବେ ନା ସାରା ରାଜ୍ୟରେ ନା ଦିଲ୍ଲୀରେ?
ମୋଟୁ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜୋରଦାର କରାଯିବ। କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ ଓଡ଼ିଶାର ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ଠିଆ ହେଇଛି, ମାଲକାନଗିରି ଜିଲ୍ଲା ସହିତ ଠିଆ ହେଇଛି, ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ଠିଆ ହେଇଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ସରକାର ଥିଲା
ଆନ୍ଦୋଳନଟା କ'ଣ ରହିବ? ରାଜରାସ୍ତାକୁ ଓହ୍ଲେଇବେ? ଆନ୍ଦୋଳନଟା
ଆନ୍ଦୋଳନର କୋର୍ସ ହେଲା ପରେ ଜଣାଯିବ।
କ'ଣ କହିଲେ?
ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ଯେତେବେଳେ ଆପଣଙ୍କ ସରକାର ଥିଲା ଦୀର୍ଘ ବର୍ଷ।
ସିଏ ସରକାର, ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ସିଏ ନ୍ୟାୟ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଧନ୍ୟବାଦ।
ସ୍ୱାର୍ଥ ପାଇଁ ସର୍ବଦା ନବୀନ ପଟ୍ଟନାୟକ ଅଛନ୍ତି। ଯେତେବେଳେ ଓଡ଼ିଶାର ଲୋକମାନଙ୍କର ଅସୁବିଧା ଆସୁଛି, ନବୀନ ପଟ୍ଟନାୟକ ସେଥିପାଇଁ ଲଢ଼େଇ କରୁଛନ୍ତି। ପୋଲାଭରମ ଆନ୍ଧ୍ର କରୁ, ତା ଦେହରେ ଆମର କିଛି କଥା ନାହିଁ। କଥା ରହିଛି ଯେ ପୋଲାଭରମ ପ୍ରୋଜେକ୍ଟ ଯୋଗୁଁ ଆମ ଲୋକମାନଙ୍କର କ୍ଷୟକ୍ଷତି ନ ଘଟୁ, ସେଥିପାଇଁ ଗୋଟେ ଡେଲିଗେସନ୍ ଟିମ୍ ନବୀନ ପଟ୍ଟନାୟକ ପଠାଇଥିଲେ ଦିଲ୍ଲୀ। ସି.ଆର୍. ପଟେଲ ଜଳଶକ୍ତି ମନ୍ତ୍ରୀଙ୍କଠୁ ଆରମ୍ଭ କରି, CWC ଚେୟାରମ୍ୟାନଙ୍କଠୁ ଆରମ୍ଭ କରି, ଆପଣଙ୍କର SC ST ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଆମେ ଭେଟ କରିଥିଲୁ, ଆମର 7 ଜଣ MP plus ଆପଣଙ୍କ ଡେଲିଗେସନ୍ ଟିମ୍। ଗୋଟିଏ କଥା, ଲୋକମାନଙ୍କର ସୁବିଧାରେ କାର୍ଯ୍ୟକ୍ରମ ହେବା ଦରକାର। ଆଜି ଯେଉଁ ଦିଲ୍ଲୀ ଡେଲିଗେସନ ଯାଇଥିଲା, ସେ ଡେଲିଗେସନରେ ଯାହା ଯାହା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସଚିବଙ୍କଠୁ ଆରମ୍ଭ କରି ଯାହା ଆଲୋଚନା କରାଯାଇଥିଲା, ଆମର ପ୍ରିୟ ନେତାଙ୍କୁ ଆମେ ଆଜି ତାଙ୍କୁ ବ୍ରିଫ୍ କଲୁ ଏବଂ ଆଗାମୀ ଦିନରେ ନେତାଙ୍କର ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାମ ହେବ। ଜୟ ଜଗନ୍ନାଥ।
ହେଲା।